ଏସଟିଏଫ ଓ ମନମୁଣ୍ଡା ପୋଲିସ ମିଳିତ ଚଢ଼ାଉ କରି ବିପୁଳ ପରିମାଣର ଗଞ୍ଜେଇ ଜବତ କରିବା ସହିତ ଜଣେ ଚାଲାଣକାରୀକୁ ଗିରଫ କରିଛନ୍ତି। ମାଳତୀ ଗୋଛାପଡ଼ା ଗ୍ରାମର କେରାଣ୍ଡିନାଳ ନିକଟରେ ବିପୁଳ ପରିମାଣର ଗଞ୍ଜେଇ କାରବାର ହେଉଥିବା ସହ ବାହାର ରାଜ୍ୟକୁ ଚାଲାଣ ହେଉଥିବା ନେଇ ଏସଟିଏଫ ଖବର ପାଇଥିଲା। ପୋଲିସ ଓ ଏସଟିଏଫ ମିଳିତ ଭାବେ ଚଢ଼ାଉ କରି 28 ଲକ୍ଷ ଟଙ୍କାର 6 କ୍ୱିଣ୍ଟାଲ 90 କେଜି ଗଞ୍ଜେଇ ଜବତ କରିବା ସହ ରେଣୁ କଅଁର ନାମକ ଜଣେ ବୟସ୍କ ବ୍ୟକ୍ତିଙ୍କୁ ଗିରଫ କରିଛନ୍ତି। ସେହିପରି ବାଉଁଶୁଣୀ ଥାନା ଅନ୍ତର୍ଗତ ସାହସପାଲ ଗ୍ରାମ ନିକଟରୁ ଏକ ବାଇକ୍ ଯୋଗେ ଚାଲାଣ ହେଉଥିବା 8.500 କେଜି ଗଞ୍ଜେଇ ଜବତ କରାଯିବା ସହିତ 2 ଜଣ ଯୁବକଙ୍କୁ ଗିରଫ କରାଯାଇଛି। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ।